ସୁଭଦ୍ରା ଯୋଜନାକୁ ନେଇ ତେଜିଲା ରାଜନୀତି। ମୁହାଁମୁହିଁ ହେଲେ ଶାସକ ଓ ବିରୋଧୀ ଦଳ। ନିଜ ଏକ୍ସ ହ୍ୟାଣ୍ଡେଲରେ ସୁଭଦ୍ରା ଏସ୍ଓପିକୁ ନେଇ ସମାଲୋଚନା କରିଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, ଯାହାକୁ ନେଇ କଡ଼ା ଜବାବ ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ। ପୁରୀରେ ଆୟୋଜିତ ହୋଇଥିବା ବିଜେପି ବୈଠକରେ ବିରୋଧୀଙ୍କ ସମାଲୋଚନାକୁ କାଉଣ୍ଟର କରି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା ପୂର୍ବ ସରକାରର କାଳିଆ ଯୋଜନା ପ୍ରସଙ୍ଗ ଉଠାଇଛନ୍ତି। ଏନେଇ ଉପମୁଖ୍ୟମନ୍ତ୍ରୀ କହିଛନ୍ତି, କାଳିଆ ଯୋଜନାରେ 10,000 ଟଙ୍କା ଦେବେ କହିଥିଲେ, ହେଲେ 4,000 ଦେଇଛନ୍ତି, ଆଉ 6,000 ଦେଖାନାହିଁ। ମିଛ କହିଥିବା ଲୋକଙ୍କୁ ସବୁ କଥାରେ ମିଛ ହିଁ ଦେଖାଯାଏ। ଯେହେତୁ ପୂର୍ବରୁ ସେମାନେ ଓଡ଼ିଶାର ଲୋକଙ୍କୁ ଭକୁଆ ବନାଇଛନ୍ତି, ସେମାନଙ୍କୁ ଲାଗୁଛି ଆମେ ଟଙ୍କା ଦେଇପାରିବୁନି। କିନ୍ତୁ ସୁଭଦ୍ରା ଯୋଜନା ସତ। ଏଥିପାଇଁ 1 କୋଟି 8 ଲକ୍ଷ ତାଲିକାଭୁକ୍ତ କରାଯାଇଛି। ଏହା ସହିତ ଉପମୁଖ୍ୟମନ୍ତ୍ରୀ ଏହା ବି ସ୍ପଷ୍ଟ କରିଛନ୍ତି ଯେ ଭତ୍ତା ପାଉଥିବା ବିଧବା, ଭିନ୍ନକ୍ଷମ ଓ କଳାକାର ଭତ୍ତା ପାଉଥିବା ମହିଳାମାନେ ମଧ୍ୟ ଏହି ଯୋଜନାରେ ସାମିଲ ହେବେ। 21 ବର୍ଷରୁ ଉର୍ଦ୍ଧ୍ୱ ଛାତ୍ରୀମାନେ 15,000 ସ୍କଲାରସିପ୍ ପାଉଥିଲେ ମଧ୍ୟ ଏହି ଯୋଜନାରେ ଟଙ୍କା ପାଇବେ। ଏହି ଯୋଜନାରେ ସାମିଲ ହେବାକୁ ହେଲେ ମହିଳାଙ୍କୁ ପ୍ରଥମେ ସେଲ୍ଫ ଡିକ୍ଲାରେସନ ଦେବାକୁ ହେବ ଓ ପରେ ସ୍ଥାନୀୟ ବିଧାୟକ ତାକୁ ମଞ୍ଜୁରୀ ଦେଲେ ଉକ୍ତ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯିବ। ତେବେ ଏଠାରେ କହି ରଖୁଛୁ କି ସୁଭଦ୍ରା ଯୋଜନା ଏସ୍ଓପିକୁ ଗ୍ୟାରେଣ୍ଟି ନା ଧୂଆଁବାଣ ବୋଲି କହିଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, ଯାହାକୁ କଟାକ୍ଷ କରି କହିଛନ୍ତି ଉପମୁଖ୍ୟମନ୍ତ୍ରୀ।